ପ୍ରଚାର ମଇଦାନରେ ପ୍ରାର୍ଥୀ, ଘରକୁ ଘର ଯାଇ ଭୋଟ ମାଗୁଛନ୍ତି ନେତା। ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନିଂ ଏବେ ଜୋରଦାର ହୋଇଛି। ବିଜେଡି ପ୍ରାର୍ଥୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ନିଜର ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ ଲାଗିପଡ଼ିଛନ୍ତି। ସେପରି କଂଗ୍ରେସ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ମଧ୍ୟ କ୍ୟାମ୍ପେନିଂ ଜୋରଦାର କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ସିମୁଳିଆରେ ନିର୍ବାଚନୀ ଉଷ୍ମତା କେତେ ବର୍ତ୍ତମାନ ସମୟରେ ଏବଂ କେମିତି ରହିଛି କ୍ୟାମ୍ପେନିଂ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ନିର୍ବାଚନ ଯେତେ ପାଖେଇ ଆସୁଛି ଉଷ୍ମତା ତ ଅଧିକ ପରିଲକ୍ଷିତ ହେଉଛି। ତେବେ ସିମୁଳିଆ ଏବଂ ଖଇରା ନିର୍ବାଚନ ମଣ୍ଡଳୀ ନେଇ ବର୍ତ୍ତମାନ ଅଧିକ ଉଷ୍ମତା ଦେଖିବାକୁ ମିଳୁଛି, କାରଣ ଯେତିକି ନିର୍ବାଚନ ପାଖେଇ ଆସୁଛି, ଯେଉଁ ବର୍ତ୍ତମାନ ନିର୍ବାଚନ ନେଇ ପ୍ରଚାର ଜୋରସୋର ଧରିଛି। ତେବେ ଯେଉଁ ଗତ ନିର୍ବାଚନ 2014 ନିର୍ବାଚନରେ ସେତେବେଳେ ବି ତ୍ରିମୁଖୀ ଲଢ଼େଇ ହେଇଥିଲା, ବିଶେଷ କରି ବିଜେଡି ସହିତ କଂଗ୍ରେସର ଅଧିକ ଲଢ଼େଇ ହେଇଥିଲା ଏବଂ ତୃତୀୟ ସ୍ଥାନରେ ଥିଲା ବିଜେପି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସକୁ ମାତ ଦେଇ ଆଗୁଆ ଆସିଥିଲା ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେବେ ଯେହେତୁ ଦଳରେ ପ୍ରାର୍ଥୀ ଅଦଳ ବଦଳ ହେଇଛନ୍ତି, କିନ୍ତୁ କଂଗ୍ରେସରୁ ଯେତେବେଳେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପିରୁ କି ପଦ୍ମଲୋଚନ ପଣ୍ଡା କଂଗ୍ରେସ ଛାଡ଼ି ସେ ବିଜେପିକୁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ତେବେ ବର୍ତ୍ତମାନ ବିଜେପି ଓ ବିଜେଡି ଭିତରେ ବର୍ତ୍ତମାନ ଜୋର ଫାଇଟ୍ ହେବାର ସମ୍ଭାବନା ଦେଖାଯାଇଛି। ତେବେ କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ଅନନ୍ତ ସେଠୀ ଅଛନ୍ତି, ସିଏ ମଧ୍ୟ କିଛି କମ୍ ନାହାନ୍ତି, ସିଏ ମଧ୍ୟ ତାଙ୍କ ସଂଗଠନକୁ ଜୋର କରିସାରିଛନ୍ତି। ତେବେ ତିନି ଜଣ ଏଇ ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ବିଜେଡି ବର୍ତ୍ତମାନ ନବୀନ ସରକାରଙ୍କର ବିଜେଡି ସରକାରଙ୍କର ଯେତେ ସବୁ ରହିଛି ଲୋକମାନଙ୍କ ପ୍ରତି ଯେଉଁ ସବୁ ସୁଯୋଗ ରହିଛି ଏବଂ ଯେଉଁ ସବୁ ଯୋଜନା ରହିଛି ତାକୁ ପାଥେୟ କରି ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସରଳ ଭାବମୂର୍ତ୍ତିକୁ ପାଥେୟ କରି ଏବଂ ବ୍ୟକ୍ତିଗତ ଚରିତ୍ରକୁ ନେଇ ବର୍ତ୍ତମାନ ନିର୍ବାଚନୀ ଲଢ଼େଇ ଲଢ଼ିବାକୁ ବର୍ତ୍ତମାନ ତୟାର ଅଛନ୍ତି। ଏବଂ ଯାହାକି ପଦ୍ମଲୋଚନ ପଣ୍ଡା ସିଏ କି କଂଗ୍ରେସ ଛାଡ଼ିଥିଲେ ଏବଂ ତାଙ୍କର ସମର୍ଥନ ମଧ୍ୟ ଥିଲେ, ସିଏ ବର୍ତ୍ତମାନ ବିଜେପିକୁ ଆସିଛନ୍ତି। ତେବେ ମୋଦିଙ୍କର ହାୱା ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଯାହାକି ଗୋଟେ ଯେଉଁ ପରିବର୍ତ୍ତନର ଆବାହନକୁ ନେଇ ସେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କଂଗ୍ରେସ ବି କିଛି ପଛୁଆ ନାହିଁ। କଂଗ୍ରେସ ମଧ୍ୟ ବର୍ତ୍ତମାନ ଯାହାକି ଆଗୁଆ ଅଛି, ବର୍ତ୍ତମାନ ସେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯେଉଁ ସବୁ ଯୋଜନା ବର୍ତ୍ତମାନ ତାଙ୍କର ଉପା ସରକାର କରୁଛନ୍ତି, ତାଙ୍କର ଯାହାକି ଲୋକମାନଙ୍କୁ ଆସିଲେ ପଦବୀକୁ ଆସିଲେ ବିଜୟ ଲାଭ କଲେ କିଭଳି ଭାବରେ ଲୋକଙ୍କୁ ସମସ୍ତ ପ୍ରକାର ସୁଯୋଗ ଦିଆଯିବ ଏବଂ ଲୋକଙ୍କ ପାଖରେ ଯୋଜନା ସବୁ ପହଞ୍ଚାଯିବ ତାକୁ ପାଥେଇ କରି ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ବର୍ତ୍ତମାନ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ଲୋକଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ କ୍ୟାମ୍ପେନିଂ ଜୋରସୋର ହେଉଛି, ଲୋକଙ୍କ ଘରେ ପହଞ୍ଚୁଛନ୍ତି। ତେବେ ଲୋକମାନଙ୍କର ମଧ୍ୟ ବହୁତ କିଛି ଅଭିଯୋଗ ରହିଛି, ଯାହାକି ଆଜି ନିର୍ବାଚନ ଆସିବାରୁ ନେତାମାନେ ଆସି ଲୋକଙ୍କ ଦ୍ୱାରସ୍ଥ ହେଉଛନ୍ତି। ସେଠାରେ ଅନେକ କିଛି ଏବେ ବି ଯାହାକି ରହିଛି ସମସ୍ୟା ଦୀର୍ଘ ଦିନ ଧରି ହେଇପାରିନି, ବିଶେଷ କରି ରାସ୍ତାଘାଟ ଏବଂ ସବୁଠାରୁ ବଡ଼ ବର୍ତ୍ତମାନ ଅଭିଯୋଗ ହେଉଛି ଲୋକମାନଙ୍କର ଯାହାକି ନିଯୁକ୍ତି।
ଓକେ ସୁମନା,
ଏନେଇ ବର୍ତ୍ତମାନ ସମସ୍ତେ ନେତାମାନେ ଯେତେବେଳେ ଦ୍ୱାରେ ପହଞ୍ଚୁଛନ୍ତି ତାଙ୍କ ପ୍ରଶ୍ନ ଉଠୁଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।